ତାମିଲ ପାଣ୍ଡୁ ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି କଣ? ଆଖି ଖୋଲନ୍ତୁ ମୋର ଓଡ଼ିଶାବାସୀ, ତାମିଲ ପାଣ୍ଡୁର କୁଚକ୍ରାନ୍ତରେ ପଡ଼ନ୍ତୁ ନାହିଁ ଏବଂ ମହାପ୍ରଭୁ ଜଗନ୍ନାଥ ଯିଏ ଆମକୁ ଖାଦ୍ୟ ଦଉଛନ୍ତି, ତାଙ୍କୁ ଆପଣ ଭିକ୍ଷା ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ। ଗାଁ ଗାଁରେ ଅର୍ପଣ ରଥ ବୁଲୁଛି। ଆସିଛି କୋଉଠି? ପୁରୀରୁ। ପୁରୀରୁ ସ୍ୱୟଂ ଜଗନ୍ନାଥ ତାଙ୍କ ଗାଁ ଦାଣ୍ଡକୁ ବିଜେ କରିଛନ୍ତି। କିନ୍ତୁ ଜଗନ୍ନାଥ ଆସୁଛନ୍ତି କୋଉଥିରେ? ଜଗନ୍ନାଥ ଆସନ୍ତି ରଥ ଏବଂ ବିମାନରେ। କିନ୍ତୁ ଏ ଜଗନ୍ନାଥ ଆସୁଛନ୍ତି ଠେଲା ଗାଡିରେ, ସବୁଜ ରଙ୍ଗରେ ଚିତ୍ରିତ ଏକ ଠେଲା ଗାଡିରେ। ସେ ଜଗନ୍ନାଥ ମଧ୍ୟ ସୋଲରେ ତିଆରି। ତଥାପି ଆମ ସରଳ ଓଡ଼ିଆମାନଙ୍କର ଭାବାବେଗକୁ ଦେଖନ୍ତୁ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଭାବି ଦୌଡ଼ି ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାଙ୍କୁ ଅରୁଆ ଚାଉଳ ଅର୍ପଣ କରୁଛନ୍ତି। କେବେ ଭାବିଛନ୍ତି ଏଇ ଅରୁଆ ଚାଉଳ, ଏତେ ମାତ୍ରାରେ ଅରୁଆ ଚାଉଳ ହବ କଣ? ଆପଣମାନେ ଆମର ଜଗନ୍ନାଥ ସଂସ୍କୃତିକୁ ଭଲ ଭାବରେ ଜାଣିଛନ୍ତି କି ବାହାର ଖାଦ୍ୟ ଭିତରେ ଲାଗୁ ହୁଏ ନାହିଁ। ଯୋଉ ଚାଉଳ ଆପଣମାନେ ଦଉଛନ୍ତି ବିଭିନ୍ନ ରଙ୍ଗରେ ରଙ୍ଗିତ, କୋଉ ଚାଉଳ ଭଙ୍ଗା, କୋଉଟା ପୋକରା, କୋଉଟା କଳା ରଙ୍ଗ, କୋଉଟା ନାଲି ରଙ୍ଗ। ତେଣୁ ଏ ସବୁ ଚାଉଳ ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥଙ୍କ ପାଖରେ ଖିଚୁଡି କେମିତି? ଆଉ ଗୋଟେ କଥା ହେଉଛି, ଲକ୍ଷ୍ମୀ ପୁରାଣରେ ଆମେ ପଢିଥିଲୁ କି ଜଗନ୍ନାଥ ମହାପ୍ରଭୁ ଭିକ୍ଷା ମାଗିଥିଲେ କେତେବେଳେ? ଯେତେବେଳେ ତାଙ୍କୁ ଲକ୍ଷ୍ମୀ ଛାଡି ଯାଇଥିଲେ। ତ ଏବେ କଣ ସେ ସମୟ ଆସିଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଠେଲା ଗାଡିରେ ବସି ଶାସକ ଦଳ ଭିକ୍ଷା ମଗାଉଛନ୍ତି? ଏହାଠାରୁ ବଳି ଲଜ୍ଜାର କଥା ଆଉ କଣ ହେଇପାରେ? ଆଉ ତାଠାରୁ ଆହୁରି ବଳି ଲଜ୍ଜାର କଥା ହେଉଛି, ଯେଉଁ ରଙ୍ଗୋଲି ଆପଣମାନେ ପ୍ରସ୍ତୁତ କରିଛନ୍ତି, ଯୋଉ ଚକା ଆଖି ଆପଣମାନେ ତିଆରି କରିଛନ୍ତି ଏତେ ପରିଶ୍ରମ କରି, ଅର୍ପଣ ରଥର ଚକ ସେ ଚକା ଆଖି ଉପର ଦେଇ ଯାଉଛି, ଯୋଉଟା କି ଆଜି କୋଟି ଓଡିଆଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ତାମିଲ ପାଣ୍ଡୁ ବାରମ୍ବାର କହୁଛନ୍ତି, ଆଖି ଥାଇ ଆମେ ଅନ୍ଧ। କିନ୍ତୁ ଆଖି ଥାଇ ଅନ୍ଧ ଆମେ କାହିଁକି ହଉଛୁ? ତାମିଲ ପାଣ୍ଡୁ ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି କଣ? ମୁଁ ପୁରୀ ପଣ୍ଡାମାନଙ୍କୁ ପ୍ରଶ୍ନ କରୁଛି, ଯୋଉମାନେ ଶାସକ ଦଳ ସହିତ ମିଶି ଏଇ କୁଚକ୍ରାନ୍ତରେ ଲିପ୍ତ ଅଛନ୍ତି। ନେତା, ମନ୍ତ୍ରୀ, ବିଧାୟକ, କୁଜି ନେତା ସମସ୍ତଙ୍କୁ ମୋର ପ୍ରଶ୍ନ କି ଜଗନ୍ନାଥ ସଂସ୍କୃତି ସହିତ ଆପଣମାନେ ଖେଳୁଛନ୍ତି କାହିଁକି? ନିର୍ବାଚନ ବୈତରଣୀ ପାରି କରିବା ପାଇଁ ଜଗନ୍ନାଥଙ୍କୁ ସାହାରା କରିଛନ୍ତି କାହିଁକି? ଜଗନ୍ନାଥଙ୍କୁ ଭିକ୍ଷା ମାଗିବା ପାଇଁ ବାଧ୍ୟ କରିଛନ୍ତି କାହିଁକି? କୋଟି ଓଡିଆ, ଆମର ସରଳ ଓଡିଆ ମାନଙ୍କୁ ଏ ସବୁ ଭୁଲ କରିବା ପାଇଁ ଆପଣମାନେ ପ୍ରୋତ୍ସାହିତ କରୁଛନ୍ତି କାହିଁକି? ତାମିଲ ପାଣ୍ଡୁଙ୍କର ଏକମାତ୍ର ଉଦ୍ଦେଶ୍ୟ କି ଏକ ସଭ୍ୟତାକୁ ନଷ୍ଟ କରିବାକୁ ହେଲେ ତାର ସଂସ୍କୃତିକୁ ନଷ୍ଟ କରିଦିଅ। ଏଇ ଉକ୍ତିରେ ତାଙ୍କର ଏକମାତ୍ର ଲକ୍ଷ୍ୟ କି ଜଗନ୍ନାଥ ସଂସ୍କୃତିକୁ ସେ ନଷ୍ଟ କରିବେ ଏବଂ ଆମ ରାଜ୍ୟ ଓଡ଼ିଶାକୁ ବି ନଷ୍ଟ ଭ୍ରଷ୍ଟ କରିବେ। ଗୋଟେ କଥା ଆପଣ ମନେ ରଖିବେ, କିଛି ଲୋକ ମନ୍ଦିର ତୋଳି ନାଁ କରନ୍ତି, କିଛି ଲୋକ ପାଇଖାନା କରି ନାଁ କରନ୍ତି। ଆମେ ଏହା ପୂର୍ବରୁ ପଢିଥିଲୁ, କିନ୍ତୁ ଏହା ଏବେ ଆମେ ନିଜ ଆଖିରେ ହିଁ ଦେଖୁଛୁ କି କେହି ଜଣେ ପାଇଖାନା ତିଆରି କରିବା ନାଁରେ ଏତେ ପ୍ରହସନ କରିବେ, ନିଜକୁ ଏତେ ପରିମାଣରେ ପ୍ରମୋଟ କରିବେ, ସେଥିରେ ପୁଣି ସାହାରା ନେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଆଖି ଖୋଲନ୍ତୁ ମୋର ଓଡ଼ିଶାବାସୀ, ତାମିଲ ପାଣ୍ଡୁର କୁଚକ୍ରାନ୍ତରେ ପଡ଼ନ୍ତୁ ନାହିଁ ଏବଂ ମହାପ୍ରଭୁ ଜଗନ୍ନାଥ ଯିଏ ଆମକୁ ଖାଦ୍ୟ ଦଉଛନ୍ତି, ତାଙ୍କୁ ଆପଣ ଭିକ୍ଷା ଦିଅନ୍ତୁ ନାହିଁ। ଆଖି ଖୋଲନ୍ତୁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାନ୍ତୁ। ଧନ୍ୟବାଦ।